ଆଗଲପୁର ବ୍ଲକ ଝର୍ନିପାଲି ପଞ୍ଚାୟତ କନଫରେନ୍ସ ହଲଠାରେ କୃଷି ଓ କୃଷକ ସଶକ୍ତ ଓଡ଼ିଶା ସରକାରଙ୍କ ତରଫରୁ ତଥା ପଲ୍ଲୀ ଆଲୋକ ପାଠାଗାର ନଗାଁ ଖ ଆନୁକୂଲ୍ୟରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି ସମ୍ବନ୍ଧୀୟ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଣଧାନ ଫସଲ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ କୃଷି ଅଧିକାରୀ ଆଶିଷ କୁମାର ପାଣିଗ୍ରାହୀଙ୍କ ସମେତ ଉଦ୍ୟାନ କୃଷି ଅଧିକାରୀ ଶ୍ରାବଣୀ ମହାପାତ୍ର, ସହକାରୀ କୃଷି ଅଧିକାରୀ ଦେବପ୍ରିୟ ପଣ୍ଡା, କୃଷି ଓଭରସିୟର ପ୍ରତିମା ରାଉତରାୟ, ପଲ୍ଲୀ ଆଲୋକ ପାଠାଗାରର ସମ୍ପାଦକ ପ୍ରଶାନ୍ତ ନାୟକ, ଏଫ୍ଇଏସ୍ ରିସୋର୍ସ ପର୍ସନ ମହେନ୍ଦ୍ର ପ୍ରଧାନ, କୃଷକ ସାଥୀ ଅଜିତ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଛଅ ଗୋଟି ସ୍ୱୟଂ ସହାୟକ ଦଳ ଅଂଶଗ୍ରହଣ କରି ଅଣଧାନରେ ଡାଲି ଜାତୀୟ ଫସଲକୁ ଖାଦ୍ୟ ପ୍ରସ୍ତୁତି କରିଥିଲେ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଖାଦ୍ୟର ପରିଷ୍କାର ପରିଚ୍ଛନ୍ନତା ଉପରେ ଅନୁଧ୍ୟାନ ପୂର୍ବକ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଦଳ ଚୟନ କରାଯାଇ ମନୋନୀତ ଦଳକୁ ମାନପତ୍ର ସମେତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋବିନ୍ଦ ଚନ୍ଦ୍ର ବିଶି ପରିଚାଳନା କରିଥିବା ବେଳେ ଅଭିଜିତ ମିଶ୍ର, ପ୍ରହ୍ଲାଦ ପ୍ରଧାନ, ନମିତା ପ୍ରଧାନ, ସୁଭଦ୍ରା ମହାଲିଙ୍ଗ ପ୍ରମୁଖ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।